ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ ସରି କହିବା ପାଇଁ ଚାହୁଁଛୁ, କାହିଁକିନା ଭିଡ଼ିଓଟା ଘରେ ଷ୍ଟାର୍ଟ ନ କରିକି ରାସ୍ତାରେ ଷ୍ଟାର୍ଟ କରୁଛି। ତା ପଛରେ କାରଣ ହେଉଛି କ'ଣ ଜାଣିଛ? ସକାଳୁ ଉଠି ଗୋଟେ ମାଗଣା ଖାଇବା କଥା ଶୁଣିଲି ତ ବ୍ୟସ୍ତ ହେଇକି ବାହାରିକି ପଳେଇ ଆସିଥିଲି। ହଠାତ୍ ରାସ୍ତାରେ ମନେ ପଡ଼ିଲା, ଆରେ ମୁଁ ତ ଭିଡ଼ିଓ ଷ୍ଟାର୍ଟ କରିନାହିଁ, ମୁଁ ଗୋଟେ ବ୍ଲଗର ଯେତେ ହେଲେ ବି, ସେଥିପାଇଁ ଏଇଠି ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଗ ମ୍ୟାଡ଼ାମକୁ ଦେଖନ୍ତୁ, ମ୍ୟାଡ଼ାମ ଟିକେ ହାଇ କରିଦେଲେ, ଭିଡ଼ିଓକୁ ଲାଇକ୍ କରିଦେବ, ନହେଲେ ହାଣିଦେବି। ଆଉ ଗେଲିଙ୍କୁ ବି ଦେଖନ୍ତୁ, ସେ ତାଙ୍କର ଗୋଟେ ଶାଢ଼ୀ ପିନ୍ଧିକି ପଳେଇ ଆସିଛନ୍ତି। ଆଉ ଆମର କୁହୁ ମ୍ୟାଡ଼ାମ ତ ପୁରା କ୍ୟୁଟି ଦେଖାଯାଉଛନ୍ତି। ତ ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଛୁ, ରାସ୍ତାରେ ଛିଡ଼ା ହେଇଛୁ। ଆକ୍ଚୁଆଲି ଆମେ ଯାଉଛୁ ମୋର ଜଣେ ଶାଳୀ ବାହାଘରକୁ। ସ୍ୱପ୍ନାକୁ ଦେଖିଥିବେ ଆପଣ ଭିଡ଼ିଓରେ, କିଛି ଦିନ ପୂର୍ବରୁ ସେ ଆସିଥିଲେ ଏଇଠି ଘରକୁ, ବାକି ଦେଖେଇଥିଲି ଭିଡ଼ିଓରେ। ତାଙ୍କର ଆଜି ବାହାଘର ଅଛି। ମନ୍ଦିର ନାଁ କ'ଣ ଅଛି ଗେଲି?
ଓଙ୍କାରେଶ୍ୱର ମନ୍ଦିର।
ଓଙ୍କାରେଶ୍ୱର ମନ୍ଦିର। ଆପଣ ତ ପୁରୀରୁ ଯଦି ଅଛନ୍ତି ତ ନିହାତି ଜାଣିଥିବେ। ତ ସେଇ ମନ୍ଦିରରେ ତାଙ୍କର ବାହାଘର ହେଉଛି। ତ ଆମେ ବାହାରି ବର୍ତ୍ତମାନ ପଳେଇଛୁ। ଟାଇମ୍ ଆସି 1 ହେଲାଣି। ସେମାନେ ବି ବୋଧେ ଆସିକି ପହଞ୍ଚି ସାରିଛନ୍ତି, ବୋଧେ କଲ୍ କରିଥିଲେ ତ ପହଞ୍ଚି ସାରିଛନ୍ତି।
ହଁ।
ଓକେ, ତ ଆମେ ବାହାରିକି ପଳେଇ ଆସିଛୁ। ବାକି ଚାଲନ୍ତୁ ମନ୍ଦିରରେ ଯାଇକି ପହଞ୍ଚିବା, କ'ଣ କେମିତି ସବୁ ବ୍ୟବସ୍ଥା ହେଇଛି ସେଠି ସବୁ କିଛି ଦେଖିବା।
ସେଇଠି ମନ୍ଦିର ଦେଖାଯାଉଥିବ।
ହଁ, ସେଇଠି ମନ୍ଦିର। ଓକେ, ସବୁ କିଛି ଦେଖିବା, ଆପଣ ବି ଦେଖିବେ କେମିତି କ'ଣ ହେଉଛି ସବୁ ତାଡ଼ି ପକେଇବା ଦେଖିବା ହେଲା। ତ ଆଉ ଜମାରୁ ଡେରି କରିବାନି। କୁହୁ ଆଉ ଗେଲିଙ୍କ କଥା ମାନିକି ଭିଡ଼ିଓଟାକୁ
ଲାଇକ୍ କରିଦିଅନ୍ତୁ, କହିଦେ।
ତାପରେ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଚାଲ ଜଲ୍ଦି ଜଲ୍ଦି ଲୋଡ଼ିଂ ହୁଅ, ଆଉ ଜମାରୁ ଡେରି କରନି। ପୁଣି ତାଙ୍କର ଖାଇବା ଯଦି ସରିଯିବ କିଛି କହିପାରିବନି ବନ୍ଧୁବାନ୍ଧବ ଭିତରେ, କାଲି କହିହେବନି, ନ ଖାଇକି ଭୋକିଲା ପେଟରେ ପଳେଇ ଆସିବାକୁ ପଡ଼ିବ। ଜଲ୍ଦି ବସୁନ ତୁମେ। ହେଇଛି କୁହୁ, ହେଇଛି ତ ଯିବା ଚାଲ। ଆଗରେ ଦେଖିପାରୁଥିବେ ଗୋଟେ ଧଳା କଲର ସ୍କୁଟି ଉପରେ ଦିଟା କଳା କଲର ଲୋକ ଚଢ଼ି ବସିଛନ୍ତି, ମାନେ ଚଢ଼ିକି ବସିକି ଯାଉଛନ୍ତି। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଗୋଟେ ଡ୍ରେସ୍ ଦୋକାନକୁ ପଳେଇ ଆସିଛୁ, ମାନେ ଶାଢ଼ୀ ଦୋକାନକୁ। ଗାଡ଼ି ଆମେ ସେଇଠି ରଖିଦେଇଛୁ ସାମ୍ନାରେ। ବାକି ମନ୍ଦିର ପାଖାପାଖି ଆମେ ହେଇଗଲୁଣି। ତ ଏଠିକି ଆସିବା ପଛରେ କାରଣଟା କ'ଣ ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। ଆକ୍ଚୁଆଲି ଯେଉଁ ମୋର ଶାଳୀଙ୍କର ବାହାଘର ଅଛି, ସେ ଆକ୍ଚୁଆଲି ଗେଲିଙ୍କର ପିଇସି ଝିଅ ହେବେ। ତ ସମସ୍ତଙ୍କୁ ଗେଲିଙ୍କ ଘରକୁ ସମସ୍ତଙ୍କୁ ଡକା ହେଇଥିଲା। ତ ତାଙ୍କ ଘରେ ମାନେ ଗେଲିଙ୍କ ଘରେ ତାଙ୍କର ଛୁତିକିଆ ହେଇଛି, ତ ସେଥିପାଇଁ ମନ୍ଦିର ଯେହେତୁ ବାହାଘର ହେଉଛି ତ ସେଠି କେହି ବି ଯିବେନି। ତ ତାଙ୍କର ରୀତିରିବାଜ ହିସାବରେ ଯେଉଁ କ'ଣ ଶାଢ଼ୀ ଫାଢ଼ୀ ଦିଅନ୍ତି, ତ ସେସବୁ ଆମ ହାତରେ ଦେଇଛନ୍ତି। ବାକି ଗୋଟେ ଶାଢ଼ୀ କିଣିକି ନେବା କଥା କହିଥିଲେ, ତ ସେଥିପାଇଁ ଆମେ ଆସିଛୁ ଏଇ ଶାଢ଼ୀ ଦୋକାନକୁ। ଏଠି କିଣାକିଣି କରିକି ନେଇକି ଯିବା। ଦେଖିଲା, ଏଇଟା ଭଲ ଲାଗୁଛି। ଜୟ ମାତାଜୀ କହିକି ଦେଇଦେବ, ବାସ୍ ଯାହା ହେଲା। ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଏଇଠି କିଣାକିଣି ସରିଲା ତାଙ୍କର ଶାଢ଼ୀ। ତାପରେ ଏଇଠୁ ସିଧା ବାହାରି ଯିବା। ଏଇଠୁ ଆହୁରି ରହିଲାଣି 8 କିଲୋମିଟର ପାଖାପାଖି ଯିବା ହେଲା। ଖରା ପୁରା ଜବରଦସ୍ତ ହେଉଛି, ଏମିତିକା ଅଛି ପାଗ। ଆସ। ଆମେ ବର୍ତ୍ତମାନ ଆସିକି ମଙ୍ଗଳାହାଟ ବ୍ରିଜ୍ ପାଖରେ ପହଞ୍ଚିଲୁ। ଏଠୁ ସିଧା ଆଗକୁ ଗଲେ ପୁରୀ ମାର୍କେଟ ଭିତରକୁ, କିନ୍ତୁ ଆମେ ସିଧା ଯିବାନି, ଆମେ ଏଇଠୁ ଡାହାଣକୁ ବୁଲିଯିବା। ଏଇ ରାସ୍ତାଟା ବି ଯାଇଛି ସିଧା ପୁରୀ ବ୍ରିଜ୍ ମାନେ ବିଚ୍ ପାଖକୁ। ବାକି ସେ ରାସ୍ତାରେ ଗଲା ବେଳକୁ ଓଙ୍କାରେଶ୍ୱର ମନ୍ଦିର ପଡ଼ିବ। ଆଉ ଏଇଠୁ ଜଷ୍ଟ ଆଉ 4 କିଲୋମିଟର ମାତ୍ର ହବ। ଚାଲ ପହଞ୍ଚେ ପାଖାପାଖି, ତାହେଲେ ଦେଖାଉଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଓଙ୍କାରେଶ୍ୱର ମନ୍ଦିରରେ। ବାକି ଗାଡ଼ି ଆମେ ସେ ଜାଗାରେ ରଖିଦେଇଛୁ। ଭିତରେ କେଉଁଠି ତାଙ୍କର ବାହାଘର ବ୍ୟବସ୍ଥା କରାହେଇଛି ବାକି ମୋତେ କିଛି ଜଣା ନାହିଁ। ପ୍ରଥମ ଥର ଏ ମନ୍ଦିରକୁ ବି ମୁଁ ଆସିଛି। ତ ଗେଲି ତାଙ୍କର ଫୋନ୍ କରୁଛନ୍ତି ବର୍ତ୍ତମାନ। ଫୋନ୍ କଲା ପରେ ଏଇଠୁ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରିବା, ଠିକ୍ ଅଛି। ଆଉ ଆସୁ ଆସୁ ଜଣେ ଭଉଣୀ ଦେଖା ହେଇଥିଲେ ଏଇଠି, ଯିଏକି ବହୁତ ଦୂରରୁ ଆସିଥିଲେ। ବହୁତ ଦୂରରୁ ବୋଲି ମୟୂରଭଞ୍ଜରୁ, ମାନେ ଆମ ଘର ପାଖରୁ ଆସିଥିଲେ। ତ ଦେଖା ହେଲେ, ସେ ଦେଖା ହେଇକି କଥା ହେଇକି ଗଲେ ଏବେ। ବାକି ଏବେ ଆମେ ଏଣ୍ଟ୍ରି କରିବା ଭିତରକୁ। ଆଉ ଏଇଠି ଜୋତା ରଖିବ, ଚାଲ। ଏଠି ଜୋତା ରଖିବା ପାଇଁ ବି ଘର ତିଆରି ହେଇଛି। ମୋ ଜୋତା ଗୋଟେ କାମ କର, ସେପଟେ ଥାକରେ ଗୋଟେ ରଖ ଆଉ ଏପଟେ ଥାକରେ ଗୋଟେ ରଖ, ନହେଲେ ଚୋରି ହେଇଯିବ।
ଷ୍ଟାଣ୍ଡ ହେଇଯିବ।
ଷ୍ଟାଣ୍ଡ ହେଇଯିବ, ଜଗିବା ପାଇଁ କେହି ନାହାନ୍ତି ନା। କୋଉ ପଟେ ଅଛନ୍ତି?
କହିଲେ କଣ ଲାଷ୍ଟ ରୁମରେ ଅଛି ବୋଲି।
ଏଇ ଭିତରେ କୋଉଠି ଅଛନ୍ତି ହେଲା, ସେଇଠି। ଚାଲ କୋଉ ଚାଲ। ନମସ୍କାର। ଏଇଠି ସ୍ୱପ୍ନା। ସେଇପଟେ ସେ ରୁମ୍ରେ ସମସ୍ତେ ବସିଛନ୍ତି। ବାହାଘର ଟାଇମ୍ ଆରମ୍ଭ ହେଇନି, ତାଙ୍କର ବାହାଘର ହବ ଆଉ ଟିକେ ପରେ। ବାକି ଏଇଠି ଆଉ ଗୋଟେ ବାହାଘର ଚାଲିଛି, ସେଥିପାଇଁ ଯୋଉ ବାଜା ହେରିକା ସବୁ ଏଇଠି ବଜଉଛନ୍ତି ହେଲା। ଏଠି ବି ଗୋଟେ ମଣ୍ଡପ ଅଛି, ବୋଧେ ଏଇ ମଣ୍ଡପରେ ତାଙ୍କର ବାହାଘର ହବ କି କ'ଣ ମୁଁ ତ ଜାଣିନି, ଆସିକି ପହଞ୍ଚିଲି। ଏ କୁହୁ ପଳେଇ ଆସ, ତାପରେ ଚଢ଼ନି, ମାଡ଼ ମାରିବେ ଆସିକି ଧରିକି ହାଣିଦେବେ ଧରିକି ପୁରା। ସୀତାରାମଙ୍କର ବହୁତ ବଡ଼ ଦେଖନ୍ତୁ ଏଇଠି ମୂର୍ତ୍ତି ତିଆରି କରାହେଇଛି। ଆଉ ପାଖରେ ଗୋଟେ ଦାନ ବାକ୍ସ ବି ଅଛି।
ଲିପଷ୍ଟିକ ଲଗେଇଛନ୍ତି କହୁଛି।
ହଁ, ସେ ଲିପଷ୍ଟିକ୍ ଲଗେଇଛନ୍ତି ହେଲା।
ନମ କରିଦେ, ନମ କର, ନମ କର।
ହଁ, ଯେଉଁ ବାହାଘର ହେଉଛି, ସେ ବାଜାବାଲା ଯେଉଁ ଅଛନ୍ତି, କଣ୍ଟିନ୍ୟୁ ବାଜା ବଜେଇ ଚାଲିଛନ୍ତି। ମୁଁ ଜାଣିନି ମୋ କଥା ଆପଣଙ୍କୁ କ୍ଲିୟରଲି ଶୁଣା ହେଉଛି କି ନାହିଁ। ଦୁମ୍ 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 ସେତେବେଳୁ କଣ୍ଟିନ୍ୟୁ। ଚାଲ, ଆମେ ଏପଟେ ମନ୍ଦିର ହେରିକା ବୁଲାବୁଲି କରିବା। ସେ ବାଜାବାଲା କେତେବେଳେ ଥକୁଛନ୍ତି ଖାଲି ଦେଖିଦେଲେ ମୁଁ ସେପଟୁ ଯାଇକି ପୁଣି ଦେଖେଇବି ଆପଣଙ୍କୁ, ହେଲା। ବଜା। ଦେଖ, ଏଠି ଗୋଟେ ଗୋରୁ ତାର କୋଉ ପଟେ ଦେଇକି ଅନେଇଛି। ଖାଇବୁ? ଆରେ, ଆକୁ ଗୋଟେ କଦଳୀ ହେରିକା ଆଣିକି ଦେଲ। ଏଇଠି ମିଳୁଛି ନା? ଏଇଠି ମିଳୁଛି। ସେ ଗୋରୁ ସେଇଠି ଛିଡ଼ା ହେଇଥିଲା, ତାକୁ ବାଡ଼ି ଦେଖି ଘୋଡ଼େଇ ଦେଲେ ମଉସା ଜଣକ, ସେଥିପାଇଁ ସେ ପଳେଇ ଯାଇଛି ସେତିକି ଦୂର। ତୁମେ ଯିବ ସେଠିକି? ଆ ଆ ଆ ଆ, ଆସି ଆସି ଆସି। ଆରେ ବଢ଼ିଆ, ସେ ଡାକ ଶୁଣିକି ଆସି। ନିଅ, କୁହ, ଦିଅ ଗୋଟେ ଦେଖିଆ, ଦିଅ।
ଦେ ଦେ।
କୁହ, ଦିଅ, କୁହ, ଦିଅ। ହାତ ଖାଇଦବ ତାର, ଦେଖିବ।
ଦେ, ଖୁଆ ଖୁଆ।
ନିଅ, ଖୁଆ।
ହଁ।
ଖାଇଲା।
ତୁ ଆଉ ଗୋଟେ ଦେବି, ଆଉ ଗୋଟେ।
ଇଏ ଖାଇବ ନା କଣ କହୁଛି?
ହଉ, ସେ ଖାଉ, ମୁଁ ଆଉ ଦେବି।
କୁହୁ କହୁଛି ମୁଁ ଖାଇବି। ହଁ, କୁହୁ ପାଇଁ ଆଉ ଗୋଟେ ଆଣିବା, ହେଲା। ତାକୁ ଡାକିଲା ବେଳକୁ ବଢିଆ ଆସିଲା। ହୁଁ।
ଆଉ ଗୋଟେ ମାଗୁଥିଲା।
ଆଉ ଗୋଟେ ଅଛି, ତାକୁ ଦିଅ, ତାକୁ ଦିଅ। ଏ ଖାଇଲା ତ। ଆଉ ସେପଟେ ଜଣେ ଅଛି, ଦେଖ, ସେ ଖାଉଛି। ଖାଇଲା, ଦି ପିସ୍ ସେ ଖାଇଲା। ଆଉ ତ ଖାଇଲୁ ପରା ତିନିଟା। ମାଲୋ, କାମୁଡ଼ି ଦବ ରେ ବାବା।
ତାକୁ କାହିଁ ଦେଲୁ?
ହଁ, ମିଠା।
ତୁ ଦେଖାନି, ଚାଲ ପଳେଇବା।
ଦେଖନି, ଉଡ଼ି ଆସି ଖାଇବ ପୁଣି। ଏଠି ବୋଧେ ମନ୍ଦିରର ପ୍ରସାଦ ମିଳେ। ରାଧାକୃଷ୍ଣଙ୍କର ବହୁତ ବଢ଼ିଆ ତିଆରି କରାଯାଇଛି। ଏଠି ବି ଦାନ ବାକ୍ସ ଅଛି। ଏଠି ଯେମିତିକା ଚକ୍ର ଅଛି, ବାସ୍ ସେମିତିକା ସେମ୍ ଚକ୍ର ଆମେ ଦେଖିଥିଲେ ଅଲାରନାଥ, ହଁ ନା?
ହେଲା ନା।
ଅଲାରନାଥରେ।
ଜଗନ୍ନାଥ ରଥ ଚକ ଅଲାରନାଥରେ ଗୋଟେ ଅଛି।
ହଁ, ରଥ ଚକ। ହଁ।
ଜଗନ୍ନାଥ ଯୋଉ ରଥରେ ଯାଉଛନ୍ତି ବସିକି, ସେଇ ରଥ ଚକା ଇଏ।
ଆଜ୍ଞା। ହଁ, ତିନି ଭାଇ ବସିଛନ୍ତି ଏଠି। ଆଉ ତଳେ ଏଇଠି ବଢିଆ ଜିନିଷ ଦେଖନ୍ତୁ। ଏ ଠେକୁଆ।
ଏ ଚୁଇ ଚୁଇ ଚୁଇ।
ଦେଖୁଛନ୍ତି ନା, କେତେ ବଢିଆ ତା ଭିତରେ ବୁଲୁଛନ୍ତି। ହେ, ଅନଉଛି ଆସିକି, ଏ ଅନଉଛି। ହେ ହେ ହେ। ସିଏ ତାର ହାଲଚାଲ ପଚାରି ସାରିଲାଣି।
ଏ ଚୁଇ, କଣ କରୁଛୁ? ଏ ମାଟି ଦେଇଛେ।
ଆରେ ବା, ଏଠି କେତେ ଶିବଲିଙ୍ଗ! ହାଇ ହେ, ଧରିଦେଲା। କେତେ ଲିଙ୍ଗ ଦେଖୁଛନ୍ତି ନା? ଆରେ ବାପରେ! ଚନ୍ଦ୍ରଶେଖର, ହଁ, ଅର୍ଦ୍ଧନାରୀଶ୍ୱର, ବେଲେଶ୍ୱର, ଯଜ୍ଞେଶ୍ୱର, ପଞ୍ଚଲିଙ୍ଗେଶ୍ୱର ଏଇଠି ଦେଖୁଛନ୍ତି ନା?
ପଞ୍ଚଲିଙ୍ଗେଶ୍ୱର ଚାରି।
ହଁ ପରା, ପାଞ୍ଚଟା ତାଙ୍କର ମୁଖ ଏଇଠି ଦେଖାଯାଇଛି। ହଁ, ଏମିତିକା ଜାଗା ମୁଁ ମୋ ଲାଇଫରେ କେବେ ଦେଖିନଥିଲି, ପ୍ରଥମ ଥର ଦେଖିଲି। ହଁ, ସେ ଗେଲ କରିସାରିଲାଣି। ହଁ, ହଉ, କିଛି ଅସୁବିଧା ନାହିଁ, ଚାଲ। ପୁରା ଚାରିକଡ଼ିଆ ଭର୍ତ୍ତି ହେଇକି ହେଲା। ମୁଁ ପୁରା ଭିତରେ ଅଛି, ହେଲା। ଦେଖନ୍ତୁ, ଏଠି ଶିବଲିଙ୍ଗ ଏଠି କେତେ ସାରା ଦେଖନ୍ତୁ। ତାପରେ ମୁଁ ଏଇ ଜାଗାରେ ଯଦି ଆପଣଙ୍କୁ ଦେଖେଇବି, ଦେଖନ୍ତୁ କେତେ ପୁରା ଏପଟ ସାଇଡ଼ର, ମଝିରେ, ପୁଣି ଏ ସାଇଡ଼ ଦେଖୁଛନ୍ତି। ବାପରେ! ଏଇଠି ଦେଖନ୍ତୁ, ବାଲି କପିଳେଶ୍ୱର। ଗେଲି ବର୍ତ୍ତମାନ ଗଣୁଛନ୍ତି କେତେଟା ଲିଙ୍ଗ ଅଛି ଦେଖିବେ। ଯାହା ବି କୁହନ୍ତୁ ଫ୍ରେଣ୍ଡ, ମାନେ ଏତେ ଜାଗା ମୁଁ ବୁଲାବୁଲି କରିବା ପାଇଁ ଯାଇଛି, ମୁଁ ଏମିତିକା ଜାଗା କେବେ ଦେଖିନଥିଲି। ପ୍ରଥମ ଥର ଗୋଟେ ଏମିତିକା ଜାଗା ଦେଖିଲି ଯେଉଁଠି ଗୋଟେ ଜାଗାରେ ଏତେ ସାରା ଲିଙ୍ଗ ରଖାହେଇଛି, ଆଉ ପ୍ରତିଟା ଲିଙ୍ଗର ନାଁ ବି ଲେଖା ହେଇଛି। ତା ପାଖରେ ତିନି ଚାରିଟା ଭାଷାରେ ବି ଲେଖା ହେଇଛି। ଦେଖନ୍ତୁ, ଓଡ଼ିଆରେ, ଇଂଲିଶରେ, ହିନ୍ଦୀରେ, ବଙ୍ଗଳାରେ। କେତେଟା ଗଣିଲ?
108, ଟୋଟାଲ 108ଟା ସବୁ ଲିଙ୍ଗର ନାଁ ଏଠି ଲେଖା ହେଇଛି। ଆଉ ଇଏ ହେଉଛନ୍ତି ଆମର ବାବା ନନ୍ଦୀ। ଆଙ୍କ କାନରେ ଯାହା ବି କହିବେ ଆପଣଙ୍କର ମନସ୍କାମନା ପୂରଣ ହେଇଯିବ। ମୁଁ ବି ସତରେ ମୁଁ କିଛି ଡାକିଛି ହେଲା, କିଛି ମାଗିଛି, ଧନରତ୍ନ ପଇସା ପତ୍ର ନୁହେଁ, କିଛି ଅଲଗା ଜିନିଷ ହେଲା। ବାହାରିଲେ ଆମେ ଏଇଠୁ ବର୍ତ୍ତମାନ। ବାହାଘର ଆରମ୍ଭ ହେଇନି ତ? ଆଉ ଟାଇମ୍ ଲାଗିବ ବୋଧେ। ଓକେ, ଏ ରାଜା ପୁଣି ଏବେ ଆସିକି ପହଞ୍ଚିଲେ ହେଲା। ଏଠି ପୁରା ବହୁତ ବଢ଼ିଆ ତିଆରି କରାହେଇଛି, ଦେଖନ୍ତୁ ମାଟିରେ ପୁରା ଗୁମ୍ଫା ଭଳିଆ କରିକି ତିଆରି କରାହେଇଛି। ହୁଙ୍କା। ହଁ, ବର୍ତ୍ତମାନ ଆମେ ମନ୍ଦିର ଭିତରୁ ବାହାରିକି ଆସିଲୁ। ମନ୍ଦିର ପଛପଟେ ଏଇଠି ଗୋଟେ ଛୋଟ ନଈ ଅଛି। ହଁ,
ଏଟା କୋଉ ନଈଟା କହିଲ?
ଏଇଟା ସେ ଯେଉଁ ମଙ୍ଗଳାହାଟ ବ୍ରିଜ ଯେଉଁ ଯାଇଛି ସେଇପଟେ ନା? ହଁ,
ଏପଟେ ସମୁଦ୍ର ମୁହାଣଟା ପଟେ।
ଏଇପଟେ ଗଲେ ମୁହାଣ। ବାହାଘର ହବ ବୋଲି ଏଇଠି ବର୍ତ୍ତମାନ ବେଦୀ ବନ୍ଧା ଚାଲିଛି। ଏଠି ଯେଉଁ ଗୋଟେ ବାହାଘର ହଉଥିଲା ସରିଗଲାଣି। ବାକି ଏଇଠି ଯେଉଁ ଦେଖୁଛନ୍ତି ଏତିକି ବଡ଼ ଏରିଆ ନା, ଏଠି ପୁରା ତା ଭିତରେ ଚଢ଼େଇ ଅଛି। ଉପରେ ଦେଖନ୍ତୁ ପାରା, ଆଉ ଏଠି ତଳେ ବହୁତ ପ୍ରକାର ଭେରାଇଟି ଚଢ଼େଇ। ଏଇଠି ଦେଖନ୍ତୁ, ଉଡ଼ି ପଳେଇଲା, ଦେଖୁଛନ୍ତି ନା ଚଢ଼େଇ? ଆଉ ତା ଭିତରେ ଦେଖନ୍ତୁ ଧଳା ଧଳା ଗୋଲ ଗୋଲ ଦେଖାଯାଉଛି, ସେ ସବୁ ଅଣ୍ଡା ଦେଇଛନ୍ତି ହେଲା। ଦେଖନ୍ତୁ, ବାହାଘର ଆରମ୍ଭ ହେଲା ବେଳକୁ ବହୁତ ଲେଟ୍ ହେବ ମତେ ଲାଗୁଛି, କାହିଁକିନା ଏତେ ପର୍ଯ୍ୟନ୍ତ ବର କାହିଁ ଆସିନାହାନ୍ତି। ଆଉ ସେପଟେ ତ ବେଦୀ ସଜା ଚାଲିଛି, କିଛି ହେଇନି ଏତେ ପର୍ଯ୍ୟନ୍ତ। ତ ଟାଇମ୍ ଆସିକି ବର୍ତ୍ତମାନ 2:30 3ଟା ପାଖାପାଖି ହେଲାଣି। ତ ଖାଇବା ବ୍ୟବସ୍ଥା ସବୁ ଏଇପଟେ କରାହେଇଛି, ଦେଖନ୍ତୁ ସମସ୍ତେ ଏଠି ଖାଉଛନ୍ତି। ତ ଆମେ ବର୍ତ୍ତମାନ ହଲ୍କୁ ପଳେଇ ଆସିଛୁ, ଏଠି ଖିଆପିଆ କରିଦେବା। ଖିଆପିଆ ସାରି ଦେଇକି ତାପରେ ଅପେକ୍ଷା କରିବା କେତେବେଳେ କ'ଣ ବାହାଘର ହେଉଛି ଦେଖିବା। ଆଉ ଏଠି ଆସିଛି ଯେତେବେଳେ ହାତଟା ଧୋଇ ଖାଇବା, ନହେଲେ ପୁଣି ସବୁଆଡ଼େ ହାଇଲାଇଟ୍ ହେଇଯିବ। ମୋତେ ହାତ ଧୋଇବା ପାଇଁ ପ୍ରକୃତି ବି ମନା କରୁଛି ହେଲା, ହାତ ନ ଧୋଇକି ଖାଇଲେ ପୁଣି ହାଇଲାଇଟ୍ ହେଇଯିବ ଯେ ବାହାଘରକୁ ଯାଇଥିଲ ଭାଇ ହାତ ନ ଧୋଇ ଖାଇକି ଆସିଛ।
କଣ କରୁଛୁ ଆଜା?
ମୁଁ ବି ଖାଇବି, ଦବେଇକି ଖାଇବି, ଦେଖିବା କିଏ ମୋର ଅଳ ଛିଡ଼ିବ। ଫାଇନାଲି ଏତେ ଟାଇମ୍ ପରେ ଯାଇକି ଏଠି ଲାଇଟ୍ ଦେଲେ, ଟିକେ ଯାହା ବି ଫାଙ୍କା ଫାଙ୍କା ଦେଖାଯାଉଛି। ତାହେଲେ ବର୍ତ୍ତମାନ ଆମର ଖାଇବା ପାଖାପାଖି ଶେଷ ହେଇ ଆସିଲାଣି ହେଲା। ତେଣୁ ଆଉ କ'ଣ ଦେଖେଇବି ଆପଣ? ହେଲାଣି। ଲାଇଟ୍ଟା ଲେଟ୍ରେ ଦେଲେ, ନହେଲେ ଆଉ ଟିକେ ଫାଷ୍ଟ ଖାଇବା ଦେଖେଇଥାନ୍ତେ। ଆଉ ଛାଡ଼, ସେଇ ସିଷ୍ଟମ୍ରେ ହିଁ ଖାଇଛି ହେଲା। ବାକି ଅନ୍ଧାର ଥିଲା, ଟିକେ ଦବେଇ ଖାଇଦେଇଛି। ତ ବର୍ତ୍ତମାନ ଆମେ ଖିଆପିଆ କରିକି ପଳେଇ ଆସିଲୁ। ବାକି ବର ବି ଆସିକି ପହଞ୍ଚି ଗଲେଣି। ଏପଟେ ବୋଧେ ବାହାଘର ଆରମ୍ଭ ହେଲାଣି ବାଜା ଫାଜା ବଜେଇକି। ତ ବର୍ତ୍ତମାନ ଆମେ ଏଠି ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଚାଲିଛି। ମୁଁ ମନା କରୁଛି ମଦ ଫଦ ପିଏନି, କ'ଣ କରିବା, ସେ ସ୍ୱପ୍ନା ବି ସେପଟେ ମଦ ପିଇଲେ, ମୋତେ ବି ଦେଇଦେଲେ ଟିକେ ପିଇବା ପାଇଁ ହେଲା। ଆଉ ଛାଡ଼, ଯେତେ ହେଲେ ବି ମ୍ୟାକଡୋନାଲ୍ଡ ନମ୍ବର 1, ତାହେଲେ ପିଇଦେବା ବିନା ଚାଖଣାରେ। ହଁ, ନିଅ ନିଅ ନିଅ, ତୁମେ ବି ଟିକେ ପିଇଦିଅ ମଦଟା, ଚାଖଣା ନାହିଁ କିଛି। ହଠାତ୍ ଗୋଟେ ଏମିତି ଜିନିଷ ଦେଖିଲି ଯେ ମୁଁ ପାଖକୁ ଟାଣି ଆସିଲି ହେଲା।
ଆୟୋ ଆୟୋ, ବାହାଘର ଜଲ୍ଦି ସାରିକ ପଇସା ଦିଅ, ମୁଁ ଯିବି, ମୋର ବ୍ୟସ୍ତ, ମୋର ଘର କାମ ଅଛି। ଜଲ୍ଦି ବାହାଘର ସାରିଲା ପରେ ମୋର କେତେ ସାରା କାମ ସେପଟେ। ତମ ଘରେ ଯଦି ଆଉ କିଛି କାମ ପଡ଼ିବ ତାହେଲେ ମୋତେ ହିଁ ଡାକିବ, ଆଉ କାହାକୁ ଡାକିବନି ହେଲା। ନିହାତି ଜଲ୍ଦି ମୁଁ କାମଟା ସାରିଦିଏ, ଯିବା ହେଲା। ସ୍ୱାହା ସ୍ୱାହା ୱା ୱା।
କର। ଟାଇମ୍ ବର୍ତ୍ତମାନ ଆସିକି ହେଲାଣି ଦେଖନ୍ତୁ 4ଟା ପାଖାପାଖି ହେଲା, ବାହାଘର ଷ୍ଟାର୍ଟ ହେଲା। ଆଉ ଏଇପଟେ ଦେଖନ୍ତୁ ଗୋଟେ ମହିଳା ସମିତି ଗ୍ରୁପ୍ ବୋଧେ ଆସିଛନ୍ତି ହେଲା, ସମସ୍ତେ ଗୋଟେ ପ୍ରକାର ଶାଢ଼ୀ ପିନ୍ଧିକି, ମାନେ ଯେଉଁ କ'ଣ ହଜିବେନି ବୋଲି ନା କ'ଣ, ସମସ୍ତେ ଚିହ୍ନିକି ରଖିବେ ଯେ ନା ଆମେ ଗୋଟେ ଗ୍ରୁପ୍ରୁ ହେଲା, ସେଥିପାଇଁ ଗୋଟେ ପ୍ରକାର ଶାଢ଼ୀ ପିନ୍ଧିକି ଆସିଛନ୍ତି ସମସ୍ତେ। ଓକେ, ଝୁଲରେ ନିତାଇ।
ଧରିବ ସେ ଧରିଥା।
ଏ ବୋଉଲ ଡାଇରେକ୍ଟ ଏକୁଟିଆ କେମିତି ଚଢ଼ିଗଲାଣି ଦେଖ।
ଦେଲ ତାକୁ ସାଇଡ୍ ଦେଲ, ସେ ତଳକୁ ଯିବ। ଆସ ଆସ, ବାସ୍। ସେପଟେ ଅଧା ବାହାଘର ସରିଛି। ତାପରେ ଆମ ପୁଅ ଗୋଟେ ସାଇଡ଼୍ର, ଝିଅ ଗୋଟେ ସାଇଡ଼୍ର ଗୋଟେ ରୁମ୍ରେ ବସିଛନ୍ତି। ତାପରେ ତାଙ୍କର କ'ଣ ୱାର୍କ ଚାଲିଛି, ମାନେ କ'ଣ କର୍ମ ଚାଲିଛି ବୋଲି କହିଲେ ହେଲା, ସେଇ ଇଂଲିଶରେ କହିଦେଲି ଆଉ ଟିକେ। ଓକେ, ଆଉ ସମସ୍ତଙ୍କୁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇନି, ତା ପଛରେ କାରଣ ହେଉଛି ମୁଁ ଏଠି କାହାକୁ ଚିହ୍ନିନି ସତ କଥା। ଦୁଇ ତିନି ଜଣଙ୍କୁ ଚିହ୍ନିଛି, ଯାହାକୁ ବି ଚିହ୍ନିଛି ଆପଣ ଦେଖେଇଛି, ବାସ୍ କହିନି, ଟିକେ ଲାଜ ଲାଜ ଲାଗୁଛି। ବାକି ଗେଲି ଅଛନ୍ତି, ମୁଁ ତାଙ୍କୁ କହିଛି ଯଦି ସିଏ ସାଥ ଦେଲେ ଟିକେ ତାହେଲେ ଯାଇକି ଟିକେ ଦେଖେଇଦେବ ସମସ୍ତଙ୍କୁ ଆଉ ଟିକେ ଚିହ୍ନେଇଦେବ, ଠିକ୍ ଅଛି। ଓକେ, ତ ଗେଲି ବର୍ତ୍ତମାନ ଚିହ୍ନେଇବେ ସମସ୍ତଙ୍କ ସହିତ, ଟିକେ କହିଦିଅ।
ଏଇ ତିନି ଜଣ ହେଲେ ମୋ ପିଇସି, ଆଉ ଇଏ ତା ଝିଅ, ଇଏ ଭଉଣୀ ହେବ, ତମର ଶାଳୀ ହେବ,
ହଁ, ସରିଗଲା। ଓକେ, ମୁଁ ଭଲକି ଚିହ୍ନି ଦେଉଛି। ଇଏ ହେଉଛନ୍ତି ସ୍ୱପ୍ନା, ଆଙ୍କ ବୋଉ ହେଉଛନ୍ତି ଇଏ, ଏଇ ହେଉଛନ୍ତି ମାଉସୀ। ଓକେ, ସିଏ ବି ଜଣେ ମାଉସୀ। ହଁ, ସେ ସାନ ମାଉସୀ, ଇଏ ଆଈ।
ଆଉ ଇଏ ଆଈ।
ଓକେ, ବାସ୍ ସମସ୍ତଙ୍କୁ ଚିହ୍ନେଇ ଦେଲି। ଆଉ ଫାଇନାଲି ଗେଲେ ଟିକେ ସାଥ ଦେଲେ, ଆପଣଙ୍କୁ ଚିହ୍ନେଇ ଦେଲି ହେଲା। ବାକି ଆହୁରି ବହୁତ ଜଣ ଅଛନ୍ତି, ମୁଁ ସମସ୍ତଙ୍କୁ ତ ଦେଖେଇ ପାରିବିନି, ନର୍ମାଲ ଦେଖେଇଦେଲି ଆଉ, ଠିକ୍ ଅଛି। ଓକେ, ଏବେ ଯେଉଁ ଫାଇନାଲ୍ ବାହାଘରଟା ହେବ, ଏବେ ଜଷ୍ଟ ମାନେ ଟେଷ୍ଟ ମ୍ୟାଚ୍ ଗୁଡ଼ା ଖେଳ ହେଇଛି, ମାନେ ନର୍ମାଲ ମଝିରେ ମଝିରେ ଆଙ୍କ ଥରେ ବସେଇକି ତାଙ୍କ ଥରେ ବସେଇକି ଜଷ୍ଟ କ'ଣ ହେଇଛି ତାଙ୍କର କର୍ମ। ଫାଇନାଲ୍ ବାହାଘରଟା ଯେତେବେଳେ ହେବ ସେଇଟା ଟିକେ ଆପଣ ଦେଖେଇବେ, ତାପରେ ଆମେ ପୁଣି ପଳେଇଯିବା।
ଗୁଆଟାକୁ ତାଙ୍କ ହାତରେ ଦିଅ। କୁହ, କନ୍ୟା ଦିଏ ଦେବି, ଆଣି ଦିଅ।
ପାଣି ଟିକେ ଦିଅ, ସେ ହାତ ଲଗେଇ ଦଉନା।
ତାଙ୍କ ଡାହାଣ ହାତକୁ ଆଣିକି ଲଗାଅ।
ହାତ ଝିଅ ଡାହାଣ ହାତ ନେଇ ପକା ପକା
ଝିଅର ଡାହାଣ ହାତକୁ ଧରିକି ଆଣିକି ଲଗାଅ। ମାର ଶଙ୍ଖ ହୁଳହୁଳି ବାଜା ବାଜା।
ପକା, ବାଜା ବାଜା।
କିଛି କହୁନି ବା, ସେ କିଛି କହୁନି, ସେ କହୁଛି ପଚାରିକି ପଳେଇ।
ସେ ପିଲା ଲୋକ କଣ କହୁଛି ତାକୁ?
କଣ ଟଙ୍କାଟେ? ଟଙ୍କାଟେ
ପଇସା ମାଗିଲେ ଚକୋଲେଟ ଖାଇବି।
ଛାଡ଼ିଦେ ଏବେ ଯା।
ମାନେ ତା ମାନେ କିଛି କହିପାରିଲେନି ବୋଲି ଖୁସି ହେଲ ତମେ ଶସ୍ତାରେ। ଆଉ ଦରକାର ନାହିଁ, ଚାଲ।
ଗୋଟେ।
ବାହାଘର ସରିଗଲା, ବାକି ଆଉ ଅଳ୍ପ ସ୍ୱଳ୍ପ କିଛି ଅଛି, ଆଉ ଜଣେ କଉଡ଼ି ଖେଳ ହେରିକା। ବାକି ତାକୁ ଯଦି ହେଲା ତ ଦେଖେଇଲି, ନହେଲେ ନାହିଁ। ଏଠି ଗୋଟେ ଲାଇଟ୍ ଜଳୁଛି ବୋଲି ଏମିତିକା କଲର୍ ଆମେ ଦେଖାଯାଉଛି ହେଲା। ଆଉ ଗୋଟେ କଥା ହେଲା କ'ଣ କହିଲେ, ସେଠି ଗୋଟେ ଗୀତ ବଜାଉଛନ୍ତି ନା, ଆମର ଯେହେତୁ କପିରାଇଟ୍ ଆସିବ ତ ଆମେ ଭଲ କିନା ସବୁ କିଛି ଅରିଜିନାଲ୍ ସାଉଣ୍ଡଟା ଦେଇପାରିବାନି ହେଲା, ସେଥିପାଇଁ ବହୁତ ଜିନିଷ କାଟି ଦେଇଛି ମଝିରେ। ଓକେ, ଆଉ କୁହୁ ମ୍ୟାଡ଼ାମ୍ ତ ଖେଳି ଚାଲିଛନ୍ତି। ଆଉ ଚକୋଲେଟ୍ ଦରକାର ତ ବାହାରକୁ ଗଲେ, ଆଉ ଏଠି ମିଳିବନି ପରା। ସ୍ୱପ୍ନାକୁ ସମସ୍ତେ ଟିକେ ହାପି ମ୍ୟାରେଡ୍ ଲାଇଫ୍ ଲେଖିଦେବେ ନିହାତି ହେଲା, ୱିଶ୍ କରିଦେବେ ଟିକେ। ଓକେ।
ଆୟୋ।